ସମସ୍ତଙ୍କୁ ନମସ୍କାର।
ନମସ୍କାର ସାର୍।
ଏ ଫୁଲ ପୁଣି ତମମାନଙ୍କ ପାଇଁ। ମୁଁ ଜାଣିଛି ତମେ ଫୁଲ ଦେଖିଲେ ଭାରି ଖୁସି ହୁଅ, ତେଣୁ ମୁଁ ତମମାନଙ୍କ ପାଇଁ ଫୁଲଦାନୀ ନେଇକି ଆସିଛି।
ଧନ୍ୟବାଦ ସାର୍।
ଦେଖ, ଆଜି ପାଠ ପଢ଼ା ପରେ ତୁମେ ଐ ଅକ୍ଷର ଚିହ୍ନି ପାରିବ, ଐକାର କାଲି ଯେଉଁଟା ଆମେ ଆଲୋଚନା କରିଥିଲୁ, ତା ସହିତ ଚନ୍ଦ୍ରବିନ୍ଦୁ, ଅନୁସ୍ୱାର ଥିବା ଶବ୍ଦ ପଢ଼ିପାରିବ, ଆଉ ସଂଖ୍ୟା 1ରୁ 99 ମଧ୍ୟରେ ଗଣନ କରିପାରିବ। ଭଲକରି ମନ ଦେଇ ପଢ଼ିବ, ହେଲା? ପ୍ରଥମେ ଏଇଠି ଦେଖ, ଏଇଟା କ'ଣ ଖୁସି?
ହଂସ।
ହଂସ। ଏଇଟା କ'ଣ ଗୁଲୁ? କି ଫୁଲ?
ଧଳା ପଦ୍ମ।
ନାଇଁ, ଏଇଟା ଧଳା ପଦ୍ମ ନୁହଁ। ସୁମନ, ଏଇଟା କ'ଣ?
ପଦ୍ମ।
ନାଇଁ। ଖୁସି?
କଇଁ।
କଇଁ ଫୁଲ। ଏଇଟା କ'ଣ ଆୟୁଷ?
ଆର୍ମି।
ଆର୍ମି। କ'ଣ କିରେ ଖୁସି ଏଟା?
ସୈନିକ।
ସୈନିକ। ଆଚ୍ଛା, ଏଇଟା କ'ଣ କହିଲ ଗୁଲୁ? କାହାର ଚିତ୍ର ଏଇଟା?
ଗୋଟିଏ ଝିଅର ଚିତ୍ର।
ହଁ, କ'ଣ ଏଇଟା?
ଗୋଟିଏ ମୁହଁ।
ମୁହଁ ନାଇଁ କି? ଏଇଟା କ'ଣ?
ସିଂହ।
ସିଂହ। ଏଇଟା କ'ଣ ଆୟୁଷ?
ସାର୍, ମହୁମାଛି।
ମହୁମାଛି। ଦେଖିବା, ତମେ ତ ଚିତ୍ର ସବୁ ଦେଖିକିରି କହିଲ, କ'ଣ ଲେଖା ହେଇଛି ଟିକେ ପଢିବା। କ'ଣ ଲେଖା ହେଇଛି ଖୁସି?
ହଂସ।
ଗୁଡ୍। କ'ଣ ଲେଖା ହେଇଛି ସୁମନ?
ସିଂହ।
ସିଂହ। ସିଂହ ନୁହେଁ, ସିଂହ କୁହ।
ସିଂହ।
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 ଗୁଡ୍। ହଁ, ନାଇଁ, ଏଇଟା ହେଲା କ'ଣ ଆୟୁଷ?
କଇଁ।
କଇଁ। ଏଇଟା ଖୁସି କ'ଣ ଲେଖା ହେଇଛି?
ମୁହଁ।
ମୁହଁ। ଗୁଲୁ, ଏଠି କ'ଣ ଲେଖା ହେଇଛି?
ସୈନିକ।
Very good. ଏଇଟା କିଏ କହିପାରିବ କିରେ?
ସାର୍, ମୁଁ କହିପାରିବି।
କ'ଣ ଏଇଟା? କ'ଣ ଲେଖା ହେଇଛି?
ଐରାବତ।
ଐରାବତ। ତାର ଅର୍ଥ ତମେ ସବୁ ଜାଣିଛ। ଏଇଠି ଦେଖ, ଏଇଟା ଦେଖ, ଏଇଟା ହଉଛି ଚନ୍ଦ୍ରବିନ୍ଦୁ ଲାଗିଛି। ହେଲା, ଏମିତି ଲେଖିପାରିବ ଖୁସି?
ହଁ ସାର୍।
ଆଚ୍ଛା, ଏଇ ଯୋଉ ଶୂନ ଭଳି ଲାଗିଛି ହଂସ, ଏଟା ହଉଛି ଅନୁସ୍ୱାର। ଏଇ ଚନ୍ଦ୍ରବିନ୍ଦୁ ଆଉ କୋଉ ଶବ୍ଦରେ ଅଛି?
ମୁହଁ।
ମୁହଁ। ଏଇ ଅନୁସ୍ୱାର ଆଉ କୋଉ ଶବ୍ଦରେ ଅଛି ଗୁଲୁ?
ସିଂହ।
ସିଂହ, ନାଇଁ କି? ଆଉ ଏଇଟା ତମକୁ କହିଥିଲି, କହିଲ ଦେଖିବା ଆୟୁଷ, ଏଇଟା କ'ଣ କହିଥିଲି କାଲି?
ସାର୍, ଐ।
ଐ। ଆଉ ଏଇଠି ଦନ୍ତସରେ କ'ଣ ଲାଗିଛି ଖୁସି?
ଐକାର।
ଐକାର। ବାহ, କେତେ ଭଲ ଛୁଆ, ଜାଣିଛ। ଏଇଟା ଆମେ ପଢିବା। ହଂସ।
ହଂସ।
ସିଂହ।
ସିଂହ।
କଇଁ।
କଇଁ।
ମୁହଁ।
ମୁହଁ।
ସୈନିକ।
ସୈନିକ।
ଐରାବତ।
ଐରାବତ।
ଏବେ ମୁଁ ଯୋଉଠି ଗାର ଦେବି ଆଉ ଯାହାକୁ କହିବି ସିଏ ସେଇଟା ପଢିବ। ଏଇଟା କ'ଣ ଲେଖା ହେଇଛି ଗୁଲୁ?
କଇଁ।
କଇଁ। କୋଉ ଅକ୍ଷରରେ ଚନ୍ଦ୍ରବିନ୍ଦୁ ଲାଗିଛି?
ହର୍ଷଇ।
ହ୍ରସ୍ୱଇ। ହର୍ଷଇ ନୁହେଁ, ହ୍ରସ୍ୱଇ। ଆଚ୍ଛା ଖୁସି, ଏଇଠି କ'ଣ ଲେଖା ହେଇଛି?
ସୈନିକ।
କୋଉଠି ଐକାର ଲାଗିଛି କି କହିଲ?
ଦନ୍ତେଶ।
ଦନ୍ତେଶ। ଏଇଟା ହେଲା ଐକାର ଲାଗିଛି, ନାଇଁ କି? ସୁମନ, ଏଇଟା ପଢିଲ, କ'ଣ ଲେଖା ହେଇଛି?
ହଂସ।
ହଂସ। ଆୟୁଷ, ଏଇଟା କ'ଣ ଲେଖା ହେଇଛି?
ମୁହଁ।
ମୁହଁ। ଏଇ ଯୋଉଟା ମୁଁ ଗୋଲ ମାରିଲି, ଏଇଟା କ'ଣ କିରେ?
ଚନ୍ଦ୍ରବିନ୍ଦୁ।
ବାহ। ଗୁଲୁ, କହିଲ ଏଇଟା କ'ଣ?
ଅନୁସ୍ୱାର।
ଅନୁସ୍ୱାର। ଆଉ ଏଇଟା କ'ଣ ଲେଖା ହେଇଛି?
ଐରାବତ।
ଐରାବତ। ହେଲା, ପଢିଲ ବି ବଢିଆ। ଏବେ ଯିବା, ତୁମେ ଡାକିବ, ମୁଁ ଲେଖିବି। ଏଇ ଯୋଉ ଅନୁସ୍ୱାର ଥିବ, ଚନ୍ଦ୍ରବିନ୍ଦୁ ଥିବ, ଐ ଥିବ, ନହେଲେ ଐକାର ଥିବ, ତମେ ଶବ୍ଦ ଡାକ, ମୁଁ ଲେଖିବି।
ସାର୍, ମୁଁ।
କୁହ।
ଅଁଳା।
ଅଁଳା। ଦେଖ ମୁଁ କେମିତି ଲେଖୁଛି। ଅ, ଏଇଠି ଦେଲି ଚନ୍ଦ୍ରବିନ୍ଦୁ। ଦେଖ ମୁଁ କେମିତି ଲେଖୁଛି। ଏଟା ଲେଖିଲି। ମୁଁ ଠିକ ଲେଖିଲି ଖୁସି?
ହଁ ସାର୍।
ଆଚ୍ଛା।
ଆଉ କିଏ ଡାକିବ?
ସାର୍, ମୁଁ କହିବି।
କୁହ।
ଭଇଁଚ।
ଭ ଦେଖ, ଆଜି ତମେ ଡାକିଲ, ମୁଁ ଲେଖିଲି। ଆସନ୍ତାକାଲି ମୁଁ ଡାକିବି, ତମେ ଲେଖିବ। ହେଲା? ଏବେ ଆଉ ଗୋଟେ କାମ କରିବା। ଏଇ ଯୋଉ ଦେଖ, ଏଠି ସଂଖ୍ୟା ଲେଖା ହେଇଛି, 0 ଲେଖା ହେଇଛି, ତାପରେ 1, 2, 3, 4 ଏମିତି 99 ପର୍ଯ୍ୟନ୍ତ ଲେଖା ହେଇଛି, କିନ୍ତୁ କିଛି ଘର ଫାଙ୍କା ଅଛି। ମୁଁ ଯୋଉଠି ଦେଖେଇବି ସେଇ ଘରେ କ'ଣ ଲେଖା ହବ ମୋତେ କହିବ। ପ୍ରଥମେ କହିଲ, ଏଇ ଘରେ କ'ଣ ଲେଖା ହବ?
12।
12। ଖୁସି ଠିକ୍ କହିଛି, ଧନ୍ୟବାଦ ଖୁସି। ବର୍ତ୍ତମାନ ଗୁଲୁ କହିଲ, ଏଇଠି କେତେ ଲେଖା ହବ ଏଇ ଜାଗାରେ?
14।
14। ବର୍ତ୍ତମାନ ସମସ୍ତେ ଏଇଭଳି ଘର କାଟିଲ ତମ ଖାତାରେ। ଘର କାଟ। ଖୁସି ଠିକ୍ କରୁଛ, ଏ ଠିକ୍ କରୁଛ, ସେମିତି ଘର କାଟିଦିଅ। ହେଲା? ବର୍ତ୍ତମାନ ଏଇଭଳି ଯୋଉ ଯୋଉ ଜାଗାରେ ସଂଖ୍ୟା ଲେଖା ହେଇଛି ସେଇ ସଂଖ୍ୟା ଗୁଡ଼ାକ ଦେଖ ଆଉ ଲେଖ। ଏଇଟା କ'ଣ ଲେଖା ହେଇଛି ଖୁସି?
15।
15। ଗୁଲୁ, ଏଇଟା କେତେ ଲେଖା ହେଇଛି?
34।
34। ଆୟୁଷ, ଏଇଟା କେତେ ଲେଖା ହେଇଛି କିରେ?
4 6 64।
64?
ନା ସାର୍, 46।
46, ଗୁଡ୍। ଆଉ ଏଇଟା କେତେ ଲେଖା ହେଇଛି ସୁମନ?
55।
55। ବର୍ତ୍ତମାନ ତୁମର କାମ ହେଲା ଏଇ ଖାଲି ଘରେ ଲେଖିବ। ମୁଁ ତୁମକୁ କେତେଟା କରିକି ଦେଖାଉଛି। ଏଇଠି କେତେ ଲେଖିବି କହିଲ?
16।
16। ତାପର ଘରେ?
17।
17। ଏଇଠି 18 ଅଛି। ବର୍ତ୍ତମାନ ଏଇଠି କେତେ ଲେଖିବି?
19।
19। ବର୍ତ୍ତମାନ ତୁମର କାମ ହେଲା ଆସନ୍ତାକାଲି ଏ ସବୁ ଘର ଗୁଡ଼ିକ ତୁମେ ପୂରଣ କରି ଆସି ମୋତେ ଦେଖେଇବ। ମୁଁ ଖାଲି ଏବେ ତୁମକୁ ଜାଣିବା ପାଇଁ ଚାହିଁବି, ଏଇଠି ଲେଖା ହେଇଛି 74, ଏଇ ଘରେ କେତେ ହବ କହିଲ?
75।
75 କେତେରେ କେତେ?
7ରେ 5 75।
7ରେ 5 75। ଏଇଭଳିଆ କାଲି କରିକି ଆସିବ, ହେଲା? ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର।